28 ଦିନ ପରେ ବି ଗାଁ ସାଥୀଙ୍କୁ ମିଳିନି ନ୍ୟାୟ। କାର୍ଯ୍ୟାନୁଷ୍ଠାନ ବଦଳରେ ଶୋଇରହିଛନ୍ତି ବିଇଓ। ଗାଁ ସାଥୀଙ୍କୁ ଆକ୍ରମଣ ଘଟଣାକୁ ପୁରିଛି 28 ଦିନ, ତଥାପି ନ୍ୟାୟ ମିଳିପାରିନି। ଏପର୍ଯ୍ୟନ୍ତ ଡେରାବିଶ ବିଇଓଙ୍କ ଭାଙ୍ଗୁନି ନିଦ। ନା ରହିଛି କିଛି ଭିତିରି ସମ୍ପର୍କ? କ'ଣ ପାଇଁ ଦେଉଛନ୍ତି ଖୁଲମଖୁଲା ସୁରକ୍ଷା? ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପଚାରିଲେ ମିଳୁଛି ଜବାବ, ତଦନ୍ତ ଚାଲିଛି। ତଦନ୍ତ କରାଯାଉଛି ନା ରହିଛି ଆଉ କିଛି ଘଟଣା? ଏଭଳି ଜଣେ ଗୁଣ୍ଡା ଶ୍ରେଣୀର ଶିକ୍ଷକଙ୍କ ଉପରେ ବଡ଼ବାବୁଙ୍କର ଅହେତୁକ କୃପା ରହିଛି ନା ରହିଛି ଆଉ କାହାର ହାତ? କଲମ ବଦଳରେ ଗୁଣ୍ଡାଗିରି। ଶିକ୍ଷକଙ୍କ ମୁଣ୍ଡ ଉପରେ ଡେରାବିଶ ବିଇଓଙ୍କ ହାତ। ଆଜିକୁ 28 ଦିନ ପରେ ବି ଏଭଳି ଗୁଣ୍ଡା ଶିକ୍ଷକଙ୍କୁ ନିଲମ୍ବନ କରିବା ଦୂରର କଥା, ଦେଉଛନ୍ତି ସୁରକ୍ଷା। ବଡ଼ଫଗଳା ଗ୍ରାମର ସମାଜସେବୀ ଭଞ୍ଜ କିଶୋର ଜେନାକୁ ସହଯୋଗୀଙ୍କ ସହ ମିଶି ମିଳିତ ଆକ୍ରମଣ କରାଯାଇଥିଲା। ଗୁଣ୍ଡାଙ୍କ ଭଳି ପ୍ରଭଞ୍ଜନ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଡେରାବିଶ ପୋଲିସ। ତାଙ୍କର ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଥିଲା। ସୂଚନା ଅନୁଯାୟୀ, ଭଞ୍ଜ କିଶୋରଙ୍କର ଗ୍ରାମର ପ୍ରଭଞ୍ଜନ ମିଶ୍ର ଅନ୍ୟ କୌଣସି ଏକ ଜମିଜମା ସଂକ୍ରାନ୍ତ ମାମଲାରେ ବିବାଦ ରହିଥିଲା। କୌଣସି ଏକ ଜମି ମାଲିକାନା ମାର୍ଫତଦାରରେ ପ୍ରଭଞ୍ଜନ ଓ ତାଙ୍କ ସହଯୋଗୀ ନିଜ ନାଁରେ ଜୋର ଜବରଦସ୍ତ କରାଇବାକୁ ଚାହୁଁଥିଲେ। ଏହି ମାମଲାରେ କୋର୍ଟରେ ଯାଇ ସାକ୍ଷୀ ଦେଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ପୂର୍ବରୁ ପ୍ରଭଞ୍ଜନ ଓ ସହଯୋଗୀମାନେ ଭଞ୍ଜ କିଶୋରଙ୍କୁ ଧମକ ଚମକ ଦେଇଥିଲେ।
ଗ୍ରାମସାଥୀର ଟ୍ରେନିଂ ଥିବା ସମୟରେ ମୁଁ ଯିବା ସମୟରେ, ସମୟ 10ଟାରୁ 10:30 ସମୟରେ ମୋତେ ନିଛାଟିଆ ସ୍ଥାନରେ ପ୍ରଭଞ୍ଜନ ମିଶ୍ର, ଭକ୍ତିରଞ୍ଜନ ମିଶ୍ର ଏବଂ ପୁଷ୍ପକମଲ, ଏମାନେ ସରକାରୀ ଶିକ୍ଷକ ପ୍ରଭଞ୍ଜନ ମିଶ୍ର ସହିତ ମିଶି ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି।
କେଉଁ ପରିପ୍ରେକ୍ଷୀରେ, କ'ଣ ପାଇଁ?
ମୋ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୋତେ ନିଛାଟିଆ ସ୍ଥାନରେ ଆକ୍ରମଣ କରିଛନ୍ତି।
କ'ଣ?
ମୋତେ କହିଲେ, ତୁ ଯଦି ଅତୀତରେ ଗାଁର ଜମିବାଡ଼ି ବାବଦରେ କୌଣସି ତୁମ ପରିବାର ସାକ୍ଷୀ ଦିଅନ୍ତି, ତୁମ ପରିବାରକୁ ଜୀବନରୁ ମାରିଦେବୁ ଏବଂ ତୋତେ ମଧ୍ୟ ମାରିଦେବୁ କହିକି ଲୁହା ରଡ଼ରେ ପିଟିଲେ। ମୁଁ ନିରୁପାୟ ହେଇ ପଡ଼ିଛି। ମୋର ଆମ ଗାଁର ପିଲାମାନେ ଆସିକି ଦେଖିଲା ବେଳକୁ ସେମାନେ ମାରୁଚିନି। ସେମାନେ ଆସିବା ପରେ ଏମାନେ ଦୌଡ଼ି ଦୌଡ଼ି ନିଛାଟିଆ ସେମାନେ ପଳେଇଲେ। ଅତୀତରେ ଏମାନଙ୍କ ବିରୁଦ୍ଧରେ ମଧ୍ୟ 107 ଦଫା ଡେରାବିଶ ଥାନାରେ ରୁଜୁ ହେଇଛି ଏ ତିନି ଜଣଙ୍କ ବିରୁଦ୍ଧରେ। କିନ୍ତୁ ସରକାରୀ ଶିକ୍ଷକ ହୋଇ ଯଦି ଏମିତି ଗୁଣ୍ଡାରାଜ କରନ୍ତି, ସରକାର ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ଭଞ୍ଜ କିଶୋର କୌଣସି ଏକ କାର୍ଯ୍ୟରେ ଡେରାବିଶ ବ୍ଲକ ଯାଇଥିବା ବେଳେ ପ୍ରଭଞ୍ଜନ ଓ ତାଙ୍କ ସହଯୋଗୀମାନେ ତାଙ୍କୁ କୋର୍ଟରେ ଉକ୍ତ ମାମଲାରେ ସାକ୍ଷୀ ନ ଦେବା ପାଇଁ ବାରଣ କରିଥିଲେ। ହେଲେ ସେ ରାଜି ନ ହେବାରୁ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଲୋକେ ଭଞ୍ଜ କିଶୋରଙ୍କୁ ଛତା ଗୋଷ୍ଠୀ କେନ୍ଦ୍ର, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏ ସମ୍ପର୍କିତ ବୀରବର ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। କିନ୍ତୁ ତଦନ୍ତକୁ 28 ଦିନ ପୂରିଲା ପରେ ବି ସରକାରଙ୍କ ନିୟମ ଗାଇଡଲାଇନ ଅନୁସାରେ ଏପର୍ଯ୍ୟନ୍ତ କ'ଣ ପାଇଁ ଏଭଳି ଶିକ୍ଷକଙ୍କୁ ନିଲମ୍ବନ କରାଯାଇନି, ତାହା ଏବେ ପ୍ରଶ୍ନବାଚୀ। ବିଇଓ ପ୍ରତିକ୍ରିୟା ରଖିଛନ୍ତି, ଆମେ ପୋଲିସ ଓ ହେଡମାଷ୍ଟରଙ୍କୁ ତଦନ୍ତ କରି ରିପୋର୍ଟ ମାଗିଛୁ, କିନ୍ତୁ ରିପୋର୍ଟ ଆସିବାକୁ 28 ଦିନ ବିତି ଯାଇଛି। କେଉଁଠି ନା କେଉଁଠି ଭିତିରି କାରବାର ମଧ୍ୟ ଚାଲିଥିବା ସୂଚନା ମିଳୁଛି।
ଆମର ପ୍ରଭଞ୍ଜନ ଯୋଉ ଇଏଟା ମିଶ୍ର କଥା।
ହଁ, ଆମେ ସେଟା ଇନକ୍ୱାରି କରିବା ପାଇଁ ଦେଇଦେଇଛୁ ଆମର ସ୍କୁଲର ହେଡ଼ମାଷ୍ଟରଙ୍କୁ।
କ'ଣ ଇନକ୍ୱାରି ଆଉ? ପ୍ରିନ୍ସିପାଲ ତ ଡାଇରେକ୍ଟ କହୁଛି ସିଏ ଏଇଭଳିଆ କରିଛନ୍ତି ପ୍ରୁଫ୍।
ନା, ତାଙ୍କର
ଆକ୍ସନ କଣ ନିଆଗଲା? ସସ୍ପେଣ୍ଡ କରିନାହାନ୍ତି କାହିଁ ଏପର୍ଯ୍ୟନ୍ତ, ଯୋଉ ଆଜି ଜେଲ ଯିବା ପର ପରଠୁ?
ନାଇଁ, ଆମେ ହେଡ଼ମାଷ୍ଟର ଠାରୁ ଗୋଟେ ଫାକ୍ଚୁଆଲ ରିପୋର୍ଟ ପାଇଲା ପରେ ଆମେ ସେଟାକୁ ଯାହା ଷ୍ଟେପ୍ ନେବୁ।
ଆଚ୍ଛା, ଫ୍ୟାକ୍ଚୁଆଲ ରିପୋର୍ଟ ପାଇବେ ଆପଣ।
ଏହି ଘଟଣାରେ ନ୍ୟାୟ ନ ମିଳିଲେ ଆକ୍ରମଣର ଶିକାର ହୋଇଥିବା ଗ୍ରାମ ସାଥୀ ଭଞ୍ଜ କିଶୋର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଜିଲ୍ଲାପାଳଙ୍କ ଆଗରେ ଧାରଣା ଦେବା ସହିତ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏହି ଗୁଣ୍ଡା ଶିକ୍ଷକଙ୍କୁ କେଉଁଠି ନା କେଉଁଠି ଡେରାବିଶ ବିଇଓ ସୁରକ୍ଷା ଦେଉଥିବା କଥା ସାମ୍ନାକୁ ଆସୁଛି। ପିଲାଙ୍କ ଭବିଷ୍ୟତ ନିର୍ମାଣ ପାଇଁ ଏଭଳି ଶିକ୍ଷକ ନିଯୁକ୍ତି ମିଳିଲେ ଭବିଷ୍ୟତରେ ପିଲାଙ୍କୁ ମଧ୍ୟ ସେହି ରାସ୍ତାରେ ଯିବାକୁ ପଡ଼ିବ ବୋଲି କିଛି ଅଭିଭାବକ ମତ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।